ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଛୋଟ ଲାଗେ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଛୋଟ ଲାଗେ। ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ନମସ୍କାର, ମୁଁ ସୁନୀଲ କୁମାର, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏ ଭିଡ଼ିଓରେ ବତେଇବି ଜିଦ୍ଦି। ଜିଦ୍ଦି ଏକ ଏମିତି ଜିନିଷ ଯେ ଆପଣମାନଙ୍କୁ ସବୁବେଳେ ଶିଖରରେ ପହଞ୍ଚାଇ ପାରିବ, ସବୁବେଳେ ଆପଣଙ୍କୁ ସକ୍ସେସର ସେଇ ପାହାଚରେ ପହଞ୍ଚାଇ ପାରିବ। ଆପଣ ଭିତରେ ସେ ଜିଦ୍ଦି ରହିବା ଦରକାର ଯେ ଆପଣମାନେ ଏଇ ସକ୍ସେସକୁ ଆଚିଭ୍ କରିପାରିବେ। ମାନେ ଆପଣଙ୍କୁ ଇନସଲ୍ଟ କରିବେ ଲୋକମାନେ, ଆପଣଙ୍କୁ କ୍ରିଟିସାଇଜ୍ କରିବେ, ହେଲେ ଆପଣଙ୍କ ଭିତରେ ସେ ଜିଦ୍ଦି ରହିବା ଦରକାର ଯେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଆପଣ ଭିତରେ ସେଇ ଜିଦ୍ଦି ରହିବା ଦରକାର ଯେ ଆପଣମାନେ ଏଇ ଗୋଲକୁ ଆଚିଭ୍ କରିପାରିବେ। ଠିକ୍ ସେମିତି ଏକ ଜିଦ୍ଦି କଥା କହୁଛି। ଯେତେବେଳେ ରତନ ଟାଟା ବିଲ୍ ଫୋର୍ଡଙ୍କ ହେଡ୍ ଅଫିସକୁ ଯାଇଥିଲେ, ଯେତେବେଳେ ତାଙ୍କର ପ୍ୟାସେଞ୍ଜର ଭେହିକିଲ୍ ଠିକ୍ ଭାବରେ କାମ କରୁନଥିଲା, ଲସେସରେ ଥିଲେ, ସେ ସମୟରେ ରିକ୍ୱେଷ୍ଟ କଲେ ଯେ ଆମର ଏଇ ଟାଟା ପ୍ୟାସେଞ୍ଜର ଭେହିକିଲ୍ ଆପଣ କିଣି ନିଅନ୍ତୁ। ବିଲ୍ ଫୋର୍ଡ ତ ରାଜି ହେଇଗଲେ, ହେଲେ କିନ୍ତୁ କିଛି ବେଜତି କରିଦେଲେ ଯେ ରତନ ଟାଟାକୁ ଇନସଲ୍ଟ କରିଦେଲେ, ଯଦି ଗାଡ଼ି ବନେଇବାକୁ ଆସୁନି ତାହେଲେ ଏଇ ଗାଡ଼ି କାମରେ ଆସିଲେ କ'ଣ ପାଇଁ? ଯଦି ଯେଉଁ କାମ ଆସୁନି ସେଇ କାମରେ ଧ୍ୟାନ ହିଁ କ'ଣ ପାଇଁ ଦେଉଛନ୍ତି? ତ ଏମିତି ରତନ ଟାଟାକୁ ଏଇ କଥା ବହୁତ ବାଧିଗଲା ଆଉ ସେ ସିଧା ଡେଟ୍ରଏଟ୍ରୁ ମୁମ୍ବାଇ ପଳେଇ ଆସିଲେ ଓ ନିଜର ସବୁ କୋ ୱାର୍କର, ଇଞ୍ଜିନିୟର ସମସ୍ତଙ୍କୁ ଅର୍ଡ଼ର ଦେଲେ ଯେ ଆମକୁ ଗୋଟେ ୱାର୍ଲଡ କ୍ଲାସ୍ କମ୍ପାନୀ ବନେଇବାର ଅଛି, ସେଥିପାଇଁ ଆମକୁ ଆମ ଏଇ ଟାଟା ପ୍ୟାସେଞ୍ଜର ଭେହିକିଲରେ ବହୁତ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ଅଛି। ତ ଏମିତି କିଛି ଦିନ ଗଲା ପରେ ଟାଟା ପ୍ୟାସେଞ୍ଜର ଭେହିକିଲ ବହୁତ ଗ୍ରୋ କଲା, ଫୋର୍ଡଙ୍କ କମ୍ପାନୀ ଫୋର୍ଡ ମୋଟର ଲସେସରେ ଆସିଗଲା। ତ ଏମିତି କିଛି ଦିନ ଗଲା, ଯେତେବେଳେ ଫୋର୍ଡ ନିଜେ ରତନ ଟାଟାଙ୍କ ପାଖରେ ଆସିକି ରିକ୍ୱେଷ୍ଟ କଲେ ଯେ ଆମର ଯେଉଁ top brand Land Rover, Jaguar Land Rover ଅଛି, ତାକୁ ଆପଣମାନେ କିଣି ନିଅନ୍ତୁ। ଆଉ ରତନ ଟାଟା କିଛି କହିଲେନି, ନିଜର ସେ ଟପ୍ ଲ୍ୟାଣ୍ଡ ରୋଭରକୁ 9600 କରୋଡ଼ରେ ଆରାମସେ କିଣି ନେଲେ। ଓ ଏଇଟା ହେଉଛି ସକ୍ସେସ୍ ସବୁଠାରୁ ବଡ଼ ରିଭେଞ୍ଜ। ଯଦି ଆପଣମାନେ ଜୀବନରେ କେହି ଅପମାନ ଆପଣଙ୍କୁ କରୁଛନ୍ତି, ସବୁଠାରୁ ବଡ଼ ରିଭେଞ୍ଜ ହେଉଛି ଯେ ଆପଣମାନେ ସକ୍ସେସଫୁଲ୍ ହେଇକି ଦେଖେଇବାଟା। ସକ୍ସେସଫୁଲ୍ ହେଉଛି ବଡ଼ ରିଭେଞ୍ଜ। କେହି ଯଦି ଆପଣଙ୍କର ଇନସଲ୍ଟ କରୁଛି, ତାହେଲେ କ୍ରିଟିସାଇଜ୍ କରିବା ଦରକାର ନାହିଁ, ତାହାକୁ କମ୍ପ୍ଲେନ୍ କରିବା ଦରକାର ନାହିଁ, କେବଳ ନିଜ ଭିତରେ ହିଁ ଚେଞ୍ଜ କରିବା ଦରକାର। ଯେପର୍ଯ୍ୟନ୍ତ ଆପଣ ନିଜ ଭିତରେ ଚେଞ୍ଜେସ୍ କରିନାହାନ୍ତି, ତାହେଲେ ଆପଣମାନେ କେବେ ସକ୍ସେସଫୁଲ୍ ହେଇପାରିବେନି। ଆପଣଙ୍କ ଭିତରେ ସେ ଜିଦ୍ଦି ଆସିବା ଦରକାର ଯେ ମୋତେ ସକ୍ସେସଫୁଲ୍ ହେଇପାରିବି, ମୁଁ ସକ୍ସେସଫୁଲ୍ ହେଇପାରିବି। ଗାନ୍ଧିଜୀ ଆମ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଇନଥାନ୍ତେ ଯଦି ତାକୁ ଇଂରେଜ ଲୋକମାନେ ଟ୍ରେନ୍ରୁ ତଡ଼ି ଦେଇନଥାନ୍ତେ, ତମେ ଭାରତୀୟ କଳା ଲୋକ ଆମ ଇଂରେଜମାନଙ୍କ ଟ୍ରେନ୍ରେ ଯାଇପାରିବନି। ଯେଠାରୁ ଗାନ୍ଧିଜୀଙ୍କ ମନରେ ଜିଦ୍ଦି ଆସିଯାଇଥିଲା ଯେ ମୋତେ ଆମ ଦେଶରେ ଯେତେ ବି ଇଂରେଜ ଅଛନ୍ତି ସମସ୍ତଙ୍କୁ ତଡ଼ିଦେବି। ତ ଗାନ୍ଧିଜୀ ପ୍ରତିଜ୍ଞା ନେଇଥିଲେ ଯେ ମୁଁ ଆମ ଦେଶରେ ଯେତେ ବି ଇଂରେଜ ଅଛନ୍ତି ସମସ୍ତଙ୍କୁ ତଡ଼ିଦେବି, ଆଉ ସେ କରିକି ଦେଖାଇଲେ। ଆଜି ଆମେ ସ୍ୱାଧୀନତାର 70 ବର୍ଷ ପାଳନ କରୁଛୁ, ଆମେ ଖୁସିରେ ରହୁଛୁ। ତ ଆପଣ ଭିତରେ ସେ ଜିଦ୍ଦି ରହିବା ଦରକାର ଯେ ଆପଣମାନେ ସକ୍ସେସ୍ ହେଇପାରିବେ। ଚେତନ ଭଗତଙ୍କ ନାଁ ଶୁଣିଥିବେ, ଯେଉଁ ୱାର୍ଲଡ କ୍ଲାସ୍ ଅଥର। ସେ ଯେତେବେଳେ ପ୍ରଥମେ ନୂଆକରି ଜବ୍ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କ ବସ୍ ତାଙ୍କୁ କାମରୁ ବାହାର କରିଦେଇଥିଲେ ଯେ ଆପଣମାନେ ଟାର୍ଗେଟ ପୂରଣ କରିପାରୁନାହାନ୍ତି। ଅଫିସରେ ଯେଉଁ ଟାର୍ଗେଟ ଦେଉଥିଲେ ସେ ପୂରଣ କରିପାରୁନଥିଲେ। ହେଲେ ସେ ଆଜି ଗୋଟେ ୱାର୍ଲଡ କ୍ଲାସ୍ ଅଥର ହେଇକି ଦେଖିଛନ୍ତି ଯେ ନିଜର ସକ୍ସେସ୍, ନିଜର ସେ ମାଇଣ୍ଡ ସେଟ୍, ନିଜର ସେ ଜିଦ୍ଦିକୁ ଆଜି ଗୋଟେ ସେ କାମିୟାବରେ ନିଜର ସକ୍ସେସ୍ ହେଇକି ଦେଖେଇଛନ୍ତି। ଠିକ୍ ସେମିତି ଅମିତାଭ ବଚ୍ଚନ ଯେତେବେଳେ ରେଡ଼ିଓ ସେଣ୍ଟରରେ କାମ କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେତେବେଳେ ସେ ତାଙ୍କୁ ଲୋକମାନେ ନିଜର ହାଇଟ୍ ଓ ଭଏସ୍ ଲାଗି ତାକୁ ବହୁତ ଇନସଲ୍ଟ କରିଥିଲେ। ହେଲେ ସେ ନିଜର ଭଏସ୍ ଓ ହାଇଟ୍ ଏତେ ସୁଧାରି କଲେ ଯେ ଆଜି ଆମେ ବଲିଉଡ଼ର ସେହେନଶାହ ବୋଲି ସେମାନଙ୍କୁ ମାନୁଛୁ, ଲୋକମାନେ ତାଙ୍କୁ ଇନ୍ସପିରେସନ୍ ବୋଲି ମାନୁଛୁ। ତ ଆପଣ ଭିତରେ ସେ କେଉଁ ଜିଦ୍ଦିପଣ ଅଛି, ଆପଣ ଭିତରେ ସେ କେଉଁ ଜିଦ୍ଦିପଣ ଅଛି ଯେ ଆମେ ଦୁନିଆକୁ ଦେଖେଇ ଦେଇପାରିବା ଯେ ଆମେ ବି ସକ୍ସେସଫୁଲ୍ ହେଇପାରିବା। ତ ଜିଦ୍ଦି ଆପଣ ଭିତରେ ରହିବା ଦରକାର ଯେ ଆପଣମାନେ ଯେକୌଣସି ଜିନିଷକୁ ଆଚିଭ୍ କରିପାରିବେ। ଆପଣମାନେ ଯଦି ସେ ପାହାଡ଼ ଶିଖରକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ସେ ଜିଦ୍ଦି ରହିବା ଦରକାର ଯେ ମୁଁ ଏଇ ପାହାଡ଼ ଲଙ୍ଘିକି ଆଗକୁ ଯାଇପାରିବି। ତ ଆପଣଙ୍କ ଭିତରେ ସେ ଜିଦ୍ଦିପଣ କ'ଣ ରହିଛି, ଆପଣମାନଙ୍କ ଭିତରେ କେଉଁ ଜିଦ୍ଦିପଣ ଅଛି, ଆପଣମାନେ ଜୀବନରେ କ'ଣ ସେ ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଯେ ମୁଁ ନେକ୍ସଟ ଟପିକ୍ରେ କେଉଁ ବିଷୟରେ ଭିଡ଼ିଓ ବନେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।